ଆଜ ସରକାର କାହାରୀର କଥା ଶୁନବାର୍ ନାଇଁ। ଯେନ୍ ଆମେ 5 ତାରିଖ ନୁ 10 ତାରିଖ ଭିତରେ ମାର୍କେଟ ଖୋଲବାର୍ ଲାଗି ବହୁତ ବାଧ୍ୟ କରି କହିଲୁ, ଏ କଲେକ୍ଟର ବିଲକୁଲ ଶୁଣଲା ନାଇଁ, କାହାରୀର କଥା ପଚରାବାର୍ ନାଇଁ। ଆଉର୍ ଧାନ ଯଦି ତମେ 28 ତାରିଖ ଯଦି କି 25 ତାରିଖ ବି ଯଦି ଖୋଲିବ, ଆମକୁ ଧାନ ରଖବାର୍ ଲାଗି ମାର୍କେଟରେ ଗୋଦାମ ଘର ମାନେ ଅଛେ, ସେଟା ଆମକୁ ଦିଅ ବୋଇଲୁ, ସେଟା ବି ନାଇଁ ବୋଲା, ମନା କଲା। 20 ଏକର ଜମିନ ଚାଷ କରସି, ଆର୍ 8 ତାରିଖ ନ ଧାନ ଦାଇଲିନ, ଆର୍ ସେ ଧାନ ପାନ୍ ବର୍ଷୁଛେ, ଭିଜୁଛେ, ବର୍ଷୁଛେ, ଭିଜୁଛେ, ତାହାକେ ଘାଣ୍ଟି ସୁଆଣ୍ଟି କରି ମରିଗଲୁନ। ବୋଲେ ଆମେ ଧାନ ଯେତେବେଲେ ଜୋର ପରଦିନ ଯେନ୍ କିସମର ଧାନ ମାନେ ଦାଇ କରି ପେଟା ପଡ଼ିଥିଲା, ଲୋକର ଖଲା ମାନକେ ଧାନ ପଡ଼ିଥିଲା, କେନ୍ କିସମର ଗୋଟେ ବର୍ଷା ହେଲା ଯେ ସବୁ ଖଲା ଡୁଲି ମାନକେ ଆଠେ ଆଠେ ପାଣି ହେଇଗଲା। ଆଉ ଏ ସରକାର ଯେନ୍ କିସମର ବ୍ୟବସ୍ଥା କରୁଛେ, ଏଟା ମାସେ ଲେଟ୍ ହେଇଗଲାନ। ଆମର ରବି ଚାଷ କରବାର୍ ଲାଗି ବି ଲେଟ୍ ହେବା।
ଟୋକନ ହେଲାନ ଟୋକନ।
ଆଉ ଟୋକନ୍ ଆମେ ଯେତେବେଲେ ପହ୍ଲା ନା ରୁତେ ସେତେବେଲେ ଆମେ ଟାଇମ୍ ଦେଇକରି ଟୋକନ୍ର ଟାଇମ୍ ଦେଲୁ, ଏତ୍କି ଦିନ ଯାଏ ଆମର ଟୋକନ୍ ନାଇଁ ହେବାର୍, ଆଉ ମାର୍କେଟ ନା ଖୋଲବାର୍, ଲେବର୍ ମାନେ ଧାନ କାଟି ନେଇଯାନ୍, ମେସିନ୍ ମାନେ ଧାନ କାଟି ନେଇଯାନ୍, ଆମର୍ ପାଖେ ପଇସା ନାଇଁ, ବହୁତ ଅସୁବିଧା। ଆଉ ଏଇଟା ଆମେ ଯାହା ଚିନ୍ତା କଲୁ ଯେ ଇଂରେଜ ଜମାନାରେ ସେ ଇଂରେଜ ମାନେ ଯେନ୍ ଶାସନ କରୁଥିଲେ, ପ୍ରଶାସନ ଚାଷୀମାନଙ୍କୁ ହେନ୍ତା କିସମର ଏଇଟା ଗୋଟେ ଶାସନ କରାହେଉଛି। ଆଉ କିଛି ତ ଚାଷୀର କେନ୍ସି କିସମର ଉପାୟ ନାଇଁନ।
କାଣା ଦାବି କରୁଛନ୍ ଆପଣ?
ଚାଷୀ ସବୁ ଆମେ କାଣା ଦାବି କର୍ମୁ? ଆମର୍ ଧାନ ସବୁ ଭିଜି ଗଲାନ, ଆମର୍ ସବୁ କୁହି ଗଲାନ, ଆର୍ ଆମକୁ କାଣା ଦାବି କର୍ମୁ? ଇନ୍ସୁରାନ୍ସ ଦାବି କର୍ମୁ, ଆର୍ ଆମେ ବାକି କି ଇନପୁଟ୍ ସବସିଡ଼ି ଦାବି କର୍ମୁ।
ତାହେଲେ ଆଗକେ ଆନ୍ଦୋଳନ କରିବେ?
ବହୁତ ଇଟା କାଣା ଦିମାନା ନା ଶୁନବାର୍, ଇଂରେଜ ଶାସନ କରୁଛନ୍। ଯେତେବେଲେ ଚାଷୀମାନେ ଚେତନା ହେଇଗଲାନ, ଦିନୁ ଦିନକେ ରୋଡ଼ ରାସ୍ତା ଆମେ ବହୁତ ଆଗକେ ବହୁତ ରୋଡ଼ ରାସ୍ତା ଛେକି କରି ବହୁତ ଇଏ।
ଆନ୍ଦୋଳନ କରିବେ।